ମନ ଖୁସି ହେଇଗଲା ଯେତେବେଳେ ଟେଷ୍ଟି ଖାଇବା ସବୁ ପ୍ଲେଟରେ ପରସାଗଲା। ବଢା ବଢି ସବୁ କରିଦେଲୁ, ସାଙ୍ଗ ହେଇ ସବୁ ବସି ପଡିଲୁ। ମିଠା ନମକିନ ସହିତ ଅଛି କେତେ ପ୍ରକାର ଦରବ, ଖାଇଲେ କେନ୍ତା ନାଗିବ। ଆଜି ଜୀବନ କାଲି କି ନାହିଁ, ଖାଇବାରେ ଲାଜ କଣ ପାଇଁ? ଶାଶୁଙ୍କର ମନ ଆଜି ଭାରି ଖୁସି ଅଛି, କାରଣ ମନ୍ଦିରରେ ଗୋଟେ ଭୋଜିଟେ ଅଛି। ବର୍ଷା କାନ୍ଦିକି ଭେମା ରଡି ପକେଇଲା, ସିଙ୍ଗଡ଼ା ଖାଇବ ବୋଲି ଜିଦ୍ଦି କରୁଥିଲା। ଗୋଟା ସିଙ୍ଗଡ଼ାକୁ ପାଟିରେ ପୁରେଇ ଦେଲା, ତାପରେ ଖାଲି ହସ ବାହାରିଲା। ଶାଶୁ ଆଣିଥିଲେ ମନ୍ଦିରରୁ ଅନ୍ନକୁ ତରକାରୀ, ତାକୁ ଖାଇ ମନ ଆମର ଖୁସିରେ ଗଲା ପୁରୀ। ପେଟ ଶାନ୍ତି କରିକି ଆମେ ବାହାରି ଯାଇଥିଲୁ ମାର୍କେଟରେ ଟିକେ ସପିଂ ପାଇଁକି। ଭିଡ଼ିଓ କରି କରି ଚପଲ ଛିଡ଼ିଗଲା, ହେଲେ ଚ୍ୟାନେଲର ସବସ୍କ୍ରାଇବର ଜମା ନ ବଢ଼ିଲା। ଶ୍ରୀଲେଦରେ ଆସି ପହଞ୍ଚିଗଲୁ। ଚପଲ ଗୋଟେ କିଣିବି ବୋଲି ଭାବିଲୁ। ଚପଲ ସିନା ମୁଁ କିଣିବି, କିନ୍ତୁ ସ୍ୱାମୀଙ୍କୁ ସବୁ ପଚାରିବି, ରେଟ୍ ସବୁ ଜଣେଇବାକୁ ପଡ଼ିବ, କାରଣ ଲାଷ୍ଟକୁ ତାଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ସ୍ୱାମୀ ଚାହିଁଲେଣି ରାଗିକି, କିଣାକିଣି ସେତିକି ଥାଉଲୋ ମା, ମୁଁ ଯାଉଛି ପଳେଇବି। ଛୋଟରୁ ବଡ଼ ସମସ୍ତଙ୍କର ଏଇଠି ମିଳେ କଲେକ୍ସନ ସବୁ ପ୍ରକାର। ମୋ ମନ ପସନ୍ଦର ଜିନିଷ ମିଳିଗଲା ଫାଇନାଲି, ଏଇଟା ଘରକୁ ଆସିଲା। Please subscribe.